ଆଜ୍ଞା, ମୁଁ ଏଠି।
ପ୍ରତାପ କିଶୋର ସାହୁ, କର୍ପୋରେଟର ପ୍ରାର୍ଥୀ, ୱାର୍ଡ଼ ନମ୍ବର 24।
ଆପଣଙ୍କର କ'ଣ ସବୁ ୱାର୍ଡ଼ର ସମସ୍ୟା? ଆପଣ ତ ଆଗରୁ କର୍ପୋରେଟର ରହି ଆସିଛନ୍ତି, ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଛି ଯେଉଁଟା ଭାବୁଛନ୍ତି ଆଗକୁ ଗଲେ କରିପାରିବେ, ଏଥର ବାକି ରହିଛି ସେଗୁଡ଼ା ସବୁ?
ସାଧାରଣତଃ 15 ବର୍ଷ 18 ବର୍ଷ ଭିତରେ ସବୁ କାର୍ଯ୍ୟ ସରିଯାଇଛି, କିନ୍ତୁ ଯେହେତୁ ଆମର ୱାର୍ଡ଼ଟି ଜଙ୍ଗଲ କିସମ ଥିଲା, କିଛି ବିଲ୍ଡିଂ ଜାତୀୟ ଜିନିଷ ହେଇପାରି ନାହିଁ, ଯେଉଁଟାକି ଏବେ ଜଙ୍ଗଲ କିସମଟାକୁ 15 ବର୍ଷ ଲାଗିଲା ଆମକୁ ହଟେଇବା ପାଇଁ। ଏବେ ସାଧାରଣତଃ ହଟିଯାଇଛି। ଆ ପରେ ଆମେ ଚିନ୍ତା ରଖିଛୁ କମ୍ୟୁନିଟି ସେଣ୍ଟର, କଲ୍ୟାଣୀ ମଣ୍ଡପ, ଡିସ୍ପେନ୍ସରୀ, ପୋଷ୍ଟ ଅଫିସ୍ ବି ମଧ୍ୟ ହେଇଯାଇଛି। ବହୁତ ଚେଷ୍ଟା ଫଳରେ ପୋଷ୍ଟ ଅଫିସ୍ ହେଇଯାଇଛି। 8 ନମ୍ବରରେ ଥିଲା, ବରମୁଣ୍ଡାରେ ହେଇଯାଇଛି, ଆମ ବରମୁଣ୍ଡା ହାଉସିଂ ବୋର୍ଡ଼ରେ ହେଇଯାଇଛି। ଆଉ ଯାହା ଯାହା କାର୍ଯ୍ୟ ରହିଛି, ଅଧା ଯାହା କାର୍ଯ୍ୟ ରହିଛି, ଯେହେତୁ ଆମର ଜଙ୍ଗଲ କିସମ ଥିଲା ଜମି, ସେଥିପାଇଁ ଜଙ୍ଗଲ କିସମ ହଟିଯାଇଛି। ସେଥିପାଇଁ ଏବେ ଜଙ୍ଗଲ କିସମ ହଟିଯିବାରୁ ଯାହା ବିଲ୍ଡିଂ ଜାତୀୟ, ମାନେ ward office, BMC office, dispensary, ଆଉ ଯାହା ଯାହା ରହିଲା, କମ୍ୟୁନିଟି ସେଣ୍ଟର, ଜିମ୍ ଯାହା ରହିଲା, ମହାସଂଘ ରୁମ୍ ଯାହା ଯାହା ରହିଲା, ସବୁ ଜିନିଷ ଏବେ ହେଇଯିବ, ବହୁତ କମ୍ ସମୟ ଭିତରେ ହେଇଯିବ।
ବରମୁଣ୍ଡାଟା ବସ୍ ଷ୍ଟାଣ୍ଡ ଏରିଆ ରହିଲା ବେଳକୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର କେମିତି ବିଭିନ୍ନ ସମସ୍ୟା ରହୁଛି, ସେ ବିଷୟରେ ଆପଣ କ'ଣ କହିବେ?
ବରମୁଣ୍ଡା ବସ୍ ଷ୍ଟାଣ୍ଡଟି ମୋର ଯାଉନି, ମୋର ସେଇଟା 49 ୱାର୍ଡ଼ରେ ଯାଉଛି। ମୋର 24 ୱାର୍ଡ଼, ସେଟା ମୋ ଭିତରେ ସେ ଯାଉଛି।
ଏବେ ଆପଣଙ୍କର କିଏ ରହିବ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ ଭାବୁଛନ୍ତି ଏଠି?
ସାଧାରଣତଃ ବିଜେଡ଼ି ସହିତ ସେମିତି କେହି ରହିବେନି, ତଥାପି ସମୟ କହିବ କ'ଣ।
ଆପଣ କେତେ ଆଶାବାଦୀ, କେତେ ପରସେଣ୍ଟ ଭୋଟ ପାଇ ଆପଣ ମାର୍ଜିନରେ ଜିତିବେ?
ମୁଁ ଲୋକମାନଙ୍କ ସହିତ ଅଛି, ସବୁବେଳେ ଅଛି। ଆଉ କଲୋନୀରେ ମୋତେ ସମସ୍ତେ ଘରର ଗୋଟେ ସଦସ୍ୟ ଭାବରେ ଭାବନ୍ତି। କେହି ଭାବନ୍ତିନି ଇଏ କର୍ପୋରେଟର ଭାବରେ ଛିଡ଼ା ହେଇଛି। ସବୁ ଭାଇମାନେ କଲୋନୀର ଏକ ହୋଇ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କର ଆଶା ସେଇ ପୁଅଟି ଆଉଥରେ ରହୁ, ଯେ ଆମର ସବୁ ସୁବିଧା ଅସୁବିଧାରେ ଯୋଗ ଦେଉ।
ବିଜେଡ଼ିର ବହୁତ ରିବେଲ କ୍ୟାଣ୍ଡିଡେଟ୍ ଚାରିଆଡ଼େ ଠିଆ ହେଇଛନ୍ତି, ଆପଣଙ୍କ ଏରିଆରେ ସେମିତି କିଏ ଅଛନ୍ତି କି ଯେଉଁ ଭାବୁଛନ୍ତି?
ଆଜ୍ଞା ରଘୁ ଆସୁନ ଏଠି। ମୁଁ ବାଇକ୍।
15 ବର୍ଷ ହେଲା ସେ କାମ କରି ଆସୁଛନ୍ତି। 15 ବର୍ଷ ଭିତରେ ସେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଏବେ ଆମେ ଭାବୁଛୁ ଯେ ଯେହେତୁ ବହୁତ ଆଗକୁ ଆଗକୁ ଯାଇଛନ୍ତି, ଆମେ ଭାବୁଛୁ ଯେ ଆହୁରି ଆଗକୁ ଯାଆନ୍ତୁ ବୋଲି। ଆଉ ସମସ୍ତେ ତ ତାଙ୍କ ସାଙ୍ଗରେ ଅଛନ୍ତି, ଏବେ ବି ରହିଛନ୍ତି, ରହିବେ।
ମହିଳା ସଶକ୍ତିକରଣର ଜଣେ ମେମ୍ବର। ଆଉ ଆମ ମହିଳା ସଶକ୍ତିକରଣ ପାଇଁ ପ୍ରତାପ ଭାଇ ବହୁତ କିଛି କରିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଉପକୃତ ବି। ଆମେ ଚାହୁଁଛୁ ଆଗକୁ ପ୍ରତାପ ଭାଇ ହିଁ ଜିତନ୍ତୁ ଆଉ ଆମର ସବୁ ସୁବିଧା ଅସୁବିଧା ସେ ହିଁ ପୂରଣ କରିବେ, ସେତିକି ଆମର ଆଶା ଅଛି।